ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିସ୍ ଓ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟଟି ମୁଁ ରିକ୍ୱେଷ୍ଟ ଫଳରେ ନେଇକି ଆସିଛି। ବହୁତ ଗୁଡ଼ିଏ ମାଆମାନଙ୍କର ରିକ୍ୱେଷ୍ଟ ଆସୁଛି ଯେ କାହାର ଶାଶୁମାନେ ବହୁତ ହଇରାଣ କରୁଛନ୍ତି, କାହାର ଯା ଯା ଭିତରେ ବହୁତ ଅସୁବିଧା ହେଉଛି, ଘରେ ଏମିତି କେହି ଫ୍ୟାମିଲି ମେମ୍ବର ଅଛନ୍ତି ଯିଏକି ହଇରାଣ କରୁଛନ୍ତି, କାହାର ମଧ୍ୟ ପଡ଼ୋଶୀରେ କିଏ ରହିଛନ୍ତି ଯିଏକି ତାଙ୍କୁ ମାନେ ବଞ୍ଚିବାଠୁ ମରିବାଠୁ ବଞ୍ଚିବା କଷ୍ଟ ହେଇଯାଉଛି। ଏଇଭଳି ପରିସ୍ଥିତିରେ କିଛି ମାଆମାନେ ଅଛନ୍ତି, ଶାଶୁଘରେ ବହୁତ ନିର୍ଯାତନା ମଧ୍ୟ ସହୁଛନ୍ତି। ସେମାନଙ୍କର ରିକ୍ୱେଷ୍ଟ ରହିଛି ଯେ କ'ଣ କଲେ ଯେଉଁ ଲୋକଟି ତାଙ୍କୁ ଏତେ ଅସହାୟ ଅବସ୍ଥାରେ ପହଞ୍ଚେଇଛି ତାଙ୍କ ସହିତ ସମାଧାନ ହେଇପାରିବ, ତାଙ୍କୁ ସିଏ ବଶ କରିପାରିବେ ବା ତାଙ୍କୁ ସିଏ ନିଜ ହାତ ମୁଠାରେ ମାନେ ନିଜ ଅନୁସାରେ କିଛି ସିଏ ସମାଧାନ କରି ତାଙ୍କ ସହିତ ରହିପାରିବେ, ଯାହାକୁ କୁହନ୍ତି ଆମର ଓଡ଼ିଆରେ ସାଧାରଣ ଭାଷାରେ ନିଜ ବଶରେ କରିକି ଚଳିବା। ଯେ ମୁଁ ଏଇଠି ଆପଣଙ୍କୁ ଛୋଟ କଥାଟିଏ କହିବି। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ସ୍ୱାମୀ ଦୁଇପଦ ଗାଳି ଦେଉଛନ୍ତି ଏବଂ ଯଦି ଆପଣ କିଛି ଭୁଲ କରୁଛନ୍ତି, ସ୍ତ୍ରୀ ପଦେ କଳି ଝଗଡ଼ା କରୁଛନ୍ତି, ତାକୁ ନେଇକି ତ ସଂସାର। ସେଇ ମିଠା ଖଟା କଳି ଝଗଡ଼ାରେ ହିଁ ସଂସାର ସୁନ୍ଦର ଲାଗେ। ନଚେତ୍ ପିଲା ଛୁଆ ଭୁଲ କରୁଛନ୍ତି, ତାଙ୍କୁ ଆପଣ ଟିକେ ସାବଧାନ କରାଇବା, ଶାସନ କରିବା, ଆପଣ କ'ଣ ଲୁଣିଆ ଅଲଣା କଲେ ଶାଶୁ ଦୁଇପଦ କହିବା, ୟାକୁ ନେଇକି ଜୀବନ। ଯଦି ଏଇ ପଦେ ପଦେ କଥା ନାହିଁ, ତେବେ ଘରେ ସମୟ କଟିବ କେମିତି? କେଉଁଭଳି ଭାବରେ ଆପଣଙ୍କର ସମୟ କଟିବ ଘରେ? ଆପଣଙ୍କର ସଂସାରର ଅର୍ଥ କ'ଣ? ଏଇ ଦୁଃଖ ସୁଖର ଅନୁଭବକୁ ନେଇକି ସମୟ କଟିଯିବା ଏବଂ ସଂସାରରେ ଆଗକୁ ବଢ଼ିବା। ଯଦି ଜୀବନରେ ସେଇଭଳି ସମସ୍ୟା ନାହିଁ, ଯେମିତିକି ମରିଯିବା ଭଳି ସମସ୍ୟା ବା ସମ୍ପୂର୍ଣ୍ଣ ବର୍ବାଦ ହେଇଯିବା ଭଳିଆ ସମସ୍ୟା ଆପଣଙ୍କ ପାଇଁ କିଏ ନ ଆଣୁଛି, ତେବେ ଏଇସବୁ ପ୍ରତିକାର କରିବାର କୌଣସି ଆବଶ୍ୟକ ନାହିଁ। ହେଲେ କିଛି ଜଣ ମାଆଙ୍କର ବହୁତ ହି ରିକ୍ୱେଷ୍ଟ ଫଳରେ ମୁଁ ଆଜିର ଭିଡ଼ିଓ ନେଇକି ଆସିଛି। ମୁଁ ଏତିକି ଚାହେଁ, ଆପଣଙ୍କ ଜୀବନରେ କେହି ଯଦି ଅଛି ଯିଏ ଆପଣଙ୍କୁ ସେଇଭଳି ସମସ୍ୟାରେ ପକାଉଛି, ଆପଣ ପୁରା ପରିସ୍ଥିତି ଖରାପ ହେଇଯାଉଛି, ତେବେ ଏହି ଉପାୟ ଆପଣାନ୍ତୁ। ନଚେତ୍ ଯଦି କେହି ଆପଣଙ୍କର କିଛି କ୍ଷତି କରିନାହାନ୍ତି, ତାଙ୍କୁ ବଶ କରିବାର କିଛି କାରଣ ହିଁ ନାହିଁ। ଦୁନିଆରେ କେହି କାହାକୁ ବଶ କରିପାରନ୍ତିନି। କେବଳ ବଶ କରିବାର ଗୋଟିଏ ମନ୍ତ୍ର, ସେ ହେଉଛି ସ୍ନେହର ମନ୍ତ୍ର, ଶ୍ରଦ୍ଧାର ମନ୍ତ୍ର, ପ୍ରେମର ମନ୍ତ୍ର। ଆପଣ ଯାହାକୁ ଅରିଜିନାଲ୍ ସ୍ନେହ ଶ୍ରଦ୍ଧା ଦେବେ, ପ୍ରେମ ଦେବେ, ଭଲ ପାଇବା ଦେବେ, ସେ ନିଶ୍ଚିନ୍ତ ଆପଣଙ୍କ ପାଖରେ ବଶ ହେବ। ତେବେ ଏଇଠି ଗୋଟେ କହିବାର କଥା ହେଉଛି, ଆପଣ ଯଦି ଲଭ୍ କେସ୍ରେ ମନେକର ଗୋଟେ କେହି କାହାକୁ ଭଲ ପାଉଛି, କିନ୍ତୁ ସେ ଭଲ ପାଇ ଧୋକା ଦେଇକି ଛାଡ଼ିକି ଚାଲିଯିବା ପାଇଁ ଚାହୁଁଛି, ସ୍ୱାମୀ ସ୍ତ୍ରୀ କେସ୍ରେ ଯଦି ସ୍ୱାମୀଟିଏ ବାହାରେ ଆଫେୟାର କରୁଛି, ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ରଖୁଛି, ସ୍ତ୍ରୀଟିଏ ବିବାହରେ ଥାଇ ମଧ୍ୟ ଅନ୍ୟ କାହାକୁ ବାହାରେ ସମ୍ପର୍କ ରଖୁଛି, ଏଇଭଳି ସବୁ ପରିସ୍ଥିତିରେ ବା ଘରର କୌଣସି ମେମ୍ବର ବୋହୂକୁ ସମ୍ପୂର୍ଣ୍ଣ ଘରୁ ବାହାର କରିଦେବା ଭଳି ପରିସ୍ଥିତି, ବହୁତ ହଇରାଣ କରୁଛନ୍ତି, ଏସବୁ ପରିସ୍ଥିତିରେ ଆପଣ ଏ ଉପାୟଟି ଫଲୋ କରିପାରିବେ। କ'ଣ ସେ ଶବ୍ଦ? ଏଇଟା ଗୋଟେ ବେଦିକ ଶବ୍ଦ, ବେଦରୁ ଆସିଛି। ଏହି ଉପାୟଟି ସେତେବେଳେ ସମୟରେ ବହୁତ ମାନେ ନିହାତି ଆବଶ୍ୟକ ସମୟରେ କାହାକୁ ବି ନିଜ ବଶରେ କରିବା ପାଇଁ ବେଦିକ ଲୋକମାନେ ବ୍ୟବହାର କରୁଥିଲେ। ତ ବହୁତ ଇଏରେ ଏଇଟା ବେଦରୁ ହିଁ ଉଦ୍ଧାର କରାଯାଇଛି ଶବ୍ଦଟି। ଆପଣ ଏଇ ଶବ୍ଦଟି ମୁଁ ଆଗକୁ ନିଶ୍ଚିନ୍ତ ଭାବରେ କହିବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଶୁଭକାମନା। ଯେଉଁ ଦର୍ଶକ ବନ୍ଧୁ ଆଜି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ସ୍ୱାଗତ ଏବଂ ଶୁଭେଚ୍ଛା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିଛି, ମୋ ଦ୍ୱାରା ସମାଧାନ କରିବା ପାଇଁ ଚାହୁଁଛନ୍ତି ବା ପ୍ରତିକାର ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଯେଉଁ ଭିଡ଼ିଓ ଏଇଠି ତଳେ ଅଛି ଟାଇଟେଲ୍, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ ଦେହରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ମୋ ସାଙ୍ଗରେ ଆପଣ ଆଲୋଚନା କରିପାରିକି ରିମେଡ଼ି ନେଇପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମସ୍ୟା ପାଇଁ ମୁଁ ଚ୍ୟାନେଲରେ ବହୁତ ଭିଡ଼ିଓ ପୋଷ୍ଟ କରିଛି। ଯେକୌଣସି ସମସ୍ୟା ପାଇଁ ମଧ୍ୟ ଆପଣ ଏଇଠୁ ଯେଉଁଟା ପାୱାରଫୁଲ୍ ରିମେଡ଼ି ବୋଲି ଭାବୁଛନ୍ତି, ତାକୁ କରିବେ। ତ ଏବେ ଯିବା ଆମେ ଆଗକୁ, ବିଷୟବସ୍ତୁ ଆଜିର କହିବି। ପ୍ରଥମ କଥା ହେଉଛି, ଏହି ଯେଉଁ ଉପାୟଟି ଆପଣଙ୍କୁ 21 ଦିନ ଲଗାତାର କରିବା ପାଇଁ ପଡ଼ିବ। ମଝିରେ ଗୋଟେ ଦିନ ଛାଡ଼ିଲେ ବି ହେବ ନାହିଁ। ଗୋଟେ ଦିନ ଯଦି ଛାଡ଼ିଦେବେ, ପୁଣି ନେକ୍ସଟ ତା ପରଠୁ 21 ଦିନ କରିବା ପାଇଁ ପଡ଼ିବ। ଲଗାତାର 21 ଦିନ କରିବେ, ପ୍ରତ୍ୟେକ ଦିନ ଗାଧେଇ ପାଧେଇ। ଆଉ ଏଇଟା ମାନେ ପ୍ରାତଃ ସମୟ ନିଶ୍ଚିନ୍ତ ଦରକାର। ପ୍ରାତଃ ସମୟରେ ହିଁ ଆପଣ କରିବେ, ଯେମିତିକି 5:30 6ଟା ସମୟରେ, ପ୍ରାତଃ ସମୟରେ ଏହି ମନ୍ତ୍ରଟିକୁ ଆପଣ ଏହି ଶବ୍ଦଟିକୁ ଆପଣଙ୍କୁ କହିବାକୁ ପଡ଼ିବ। ମାତ୍ର ଛୋଟ ଶବ୍ଦଟିଏ ଆପଣଙ୍କୁ କହିବାକୁ ପଡ଼ିବ। ଏହି ଯେଉଁ 21 ଦିନ କହିବେ, ପ୍ରତ୍ୟେକ ଦିନ 500 ଥର କହିବାକୁ ପଡ଼ିବ। 500 ଥର ପାଇଁ ଆପଣ ଗୋଟେ ଟାଇମର୍ କରିଦିଅନ୍ତୁ, ଯେମିତି 500 ହେଇପାରିବ। ମୋବାଇଲରେ ଟାଇମର୍ ଆସୁଛି, ଟାଇମର୍ କରନ୍ତୁ ବା ଆପଣ ଗୋଟେ ମାଳା ନିଅନ୍ତୁ, ମାଳାରେ 108 ରହିଛି, ସେଇ ହିସାବରେ ଯେମିତି 500 ଥର ଆପଣଙ୍କର ହେଇପାରିବ, ସେଇଭଳି ଆପଣ କରନ୍ତୁ। ନଚେତ୍ ଯଦି ଆଙ୍ଗୁଠିରେ କେମିତି ଗଣିକି ଆପଣ କରିପାରିବେ ତେବେ କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ 500 ଥର କରିବାକୁ ପଡ଼ିବ, ଲଗାତାର 21 ଦିନ କରିବାକୁ ପଡ଼ିବ। ମଝିରେ ଖଣ୍ଡନ ହେଲେ ଗୋଟେ ଦିନ ଗ୍ୟାପ୍ ଛାଡ଼ିକି ଆଉ ଥରେ ଆରମ୍ଭ କରିକି 21 ଦିନ କରିବାକୁ ପଡ଼ିବ। ଏବଂ ପିରିୟଡ଼ ସମୟରେ ଛୁତିକ ଏବଂ ଦେହ କୌଣସି ବି ଘରେ ଯଦି ଅଶୁଚି କର୍ମ ଥାଏ ତେବେ ଏଇସବୁ କରିହେବ ନାହିଁ। ତେଣୁକରି ଶୁଦ୍ଧି ସମୟରେ, ପିରିୟଡ଼ ସମୟରେ ବା ଆପଣଙ୍କର ଯଦି ସୂତକ କର୍ମ କିଛି ରହିଛି, ସେସବୁ ଯେଉଁ ସମୟରେ ନଥିବ, ଭଲ ଦିନ ଦେଖିକି କୌଣସି ମଙ୍ଗଳବାରଠୁ ଆପଣ ଏଇଟା ଆରମ୍ଭ କରିପାରିବେ ବା କୌଣସି ରବିବାରଠୁ ଆପଣ ଆରମ୍ଭ କରିପାରିବେ। ରବିବାର ବା ମଙ୍ଗଳବାରଠୁ ଆରମ୍ଭ କରନ୍ତୁ, ଲଗାତାର 21 ଦିନ କରନ୍ତୁ, ପ୍ରତ୍ୟେକ ଦିନ 500 ଥର କହିବେ। ଏହି ଶବ୍ଦଟି ହେଉଛି ଓମ୍ ମନ୍ଦ୍ରୋ, ଓମ୍ ମନ୍ଦ୍ରୋ, ଓମ୍ ମନ୍ଦ୍ରୋ, MONDRO, ମନ୍ଦ୍ରୋ, ଓମ୍ ମନ୍ଦ୍ରୋ। ଏହି ଶବ୍ଦଟିକୁ ଆପଣ 500 ଥର କହିବାକୁ ପଡ଼ିବ, ଲଗାତାର 21 ଦିନ କହିବାକୁ ପଡ଼ିବ। ଯାହାକୁ ନିଜ ଅକ୍ତିଆରରେ ରଖିବା ପାଇଁ, ବଶରେ ରଖିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ଫଟୋକପି। ଏଇଟା ଖାସ୍ କରି ଲଭ୍ ପାଇଁ କରନ୍ତୁ ବା ସ୍ୱାମୀ ସ୍ତ୍ରୀ ପାଇଁ ସମ୍ପର୍କ ପାଇଁ କରନ୍ତୁ। ସ୍ୱାମୀ ବେଇମାନି କରୁଛି, ସ୍ତ୍ରୀ ବେଇମାନି କରୁଛି, ତାକୁ ନିଜ ଭଲ ପାଇବାର ଅକ୍ତିଆରକୁ ଆଣିବା ପାଇଁ କରନ୍ତୁ, କାରଣ ଏଇଟା ଖୁବ୍ ସୁନ୍ଦର କଥା। ଯଦି ଗୋଟେ ବିବାହ ସମ୍ପର୍କରେ ଜଣେ ବେଇମାନି କରୁଛି, ତେବେ ସେ ଜାଗାରେ ଆମ ସଂସାର ଆମେ ଭାଙ୍ଗିବା କାହିଁକି? ତାଙ୍କୁ ନିଜ ହାତରେ ରଖିବା ପାଇଁ ଏଇଟା କରିବା ଉଚିତ। ଅନ୍ୟ କେଉଁ କ୍ଷେତ୍ରରେ ସାହି ପଡ଼ିଶା, ଶତ୍ରୁ ମିତ୍ର, ସେ ବାହାର ଲୋକ, ତାଙ୍କ ପାଇଁ ଆମର ଏତେ ସବୁ ରିସ୍କ ନେବା ଦରକାର ନାହିଁ। ଭଗବାନଙ୍କ ହାତରେ ସବୁକିଛି ଛାଡ଼ି ଦିଅନ୍ତୁ। ଏହି ଶବ୍ଦଟି ବାରମ୍ବାର ଯଦି କହୁଛନ୍ତି, ଲଭର ନିଶ୍ଚିନ୍ତ ଆପଣଙ୍କ ହାତରେ ରହିବ। ଆପଣଙ୍କୁ ବିବାହ କରିବା ପାଇଁ ବା ଆପଣ ତାକୁ ଯେମିତି ଚଲେଇବେ ସେ ସେମିତି ଚାଲିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆପଣଙ୍କ ପାର୍ଟନରକୁ ଆପଣ ଯେମିତି ଚାହିଁବେ ସେ ସେମିତି କରିବ, କିନ୍ତୁ ସେତେବେଳେ କରନ୍ତୁ ଯେତେବେଳେ ପରିସ୍ଥିତି ଖରାପ। ଏଇ ଛୋଟକାଟିଆ ଲୋକ ନୋକ ଝୋକକୁ ନେଇ କେବେ ବି ଏଇସବୁ ଉପାୟ କରିବାର କିଛି ଆବଶ୍ୟକ ନାହିଁ। ଖାସ୍ କରି 21 ଦିନ 500 500 ଥର ଜପ କରିବ କିଏ? ଆପଣଙ୍କର ସେତିକି ଦରକାର ଥିଲେ ଆପଣ କରନ୍ତୁ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି। ଆପଣଙ୍କର ରିକ୍ୱେଷ୍ଟ ଥିଲା, ବହୁତ ବହୁତ କମେଣ୍ଟସରେ ମୁଁ ପଢ଼ିବା ପରେ ଆପଣଙ୍କ ପାଇଁ ଏଇଟା ନେଇକି ଆସିଛି। ତା ଛଡ଼ା ବହୁତ ଭାଇ ଭଉଣୀ ମଧ୍ୟ କହୁଛନ୍ତି, ମ୍ୟାଡ଼ାମ୍ ଆପଣ ଆମ ପାଇଁ ବଶୀକରଣ କରିବେ କି? ଦେଖନ୍ତୁ, ବଶୀକରଣ ମୁଁ କରେନି, ମୋ ଚ୍ୟାନେଲରେ ମଧ୍ୟ ପ୍ରଶ୍ରୟ ଦିଏନି। କାହାକୁ ବଶୀକରଣ କରିବା ନିଜ ହାତର କଥା। ଦେଖନ୍ତୁ, ଆପଣ କାହାକୁ ବଶୀକରଣ କରିବେ, ଆପଣଙ୍କର କିଏ ହାତ ମୁଠାରେ ରହିବା ଦରକାର, ଆପଣ କାହାକୁ ସେତିକି ପସନ୍ଦ କରନ୍ତି, ଭଲ ପାଆନ୍ତି, କାହାକୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ହାତର କଥା। ଆପଣ ନିଜେ କଲେ ହିଁ ସଫଳତା ପାଇବେ। ଦେଖନ୍ତୁ, ଆପଣଙ୍କୁ ଜ୍ୱର ହେଇଛି, ମେଡ଼ିସିନ ମୁଁ ଖାଇଲେ ଭଲ ହେବନି। ଜ୍ୱର ଆପଣଙ୍କୁ ହେଇଛି ମାନେ ମେଡ଼ିସିନ ଆପଣ ହିଁ ଖାଇବେ। ଏବଂ ଆପଣଙ୍କ ପାର୍ଟନର ପାଇଁ ଆପଣ କରିପାରନ୍ତି, ତା ଫଟୋ ନେବେ, ତା କଥା ଚିନ୍ତା କରିବେ, ଏହି 500 ଥର ଜପ କରିବେ। 500 ଥର ଜପ କରିକି ପଜିଟିଭଲି କହିବେ, ତା ସହିତ ମୋର ସମ୍ପର୍କ ବହୁତ ଭଲ ଅଛି, ସିଏ ମୋ ପ୍ରତି ବହୁତ ଡେଡିକେଟେଡ଼, ସିଏ ମୋତେ ବହୁତ ଭଲ ପାଉଛି, ମୋର ପ୍ରତ୍ୟେକ କଥା ମାନୁଛି, ପ୍ରତ୍ୟେକ କଥା ଶୁଣୁଛି, ମୋର ପ୍ରତ୍ୟେକ କଥାକୁ ସମ୍ମାନ ଦେଉଛି। ଏଇଭଳି ପଜିଟିଭଲି ଚିନ୍ତା ମଧ୍ୟ କରିବେ, ମ୍ୟାନିଫେଷ୍ଟେସନ୍ କରିବେ, ତେବେ ଏଇ ଯେଉଁ ବେଦିକ ୱାର୍ଡ଼ଟି ଆପଣଙ୍କୁ କାମ ଦେବ। ଆଶା କରୁଛି ଆପଣ ଜାଣିବା ଭଳି କିଛି କଥା ଆପଣଙ୍କ ପାଖରେ ପହଞ୍ଚେଇଛି। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ରଛାୟା ତଳେ ସବୁବେଳେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣାରୁ ଘରେ ଲକ୍ଷ୍ମୀ ସମ୍ପନ୍ନ ହେଉ ଏବଂ ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।